ଜୟ ଜଗନ୍ନାଥ ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ ପାଇଁ ଆମର ପଲିଟିକାଲ ସାଇନ୍ସର ସିଲେକ୍ଟେଡ଼ MCQ video ଆଜି ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ। ୟୁନିଟ୍ 4 ପୂର୍ବରୁ ଅଲରେଡ଼ି ସବୁ ୟୁନିଟ୍ରେ ଆମେ କଭର୍ କରିସାରିଛେ। ଏଇ ଭିଡ଼ିଓରେ ଆମେ ୟୁନିଟ୍ 4ର ସେକେଣ୍ଡ ପାର୍ଟ ଭିଡ଼ିଓଟା ଦେଖିବା। ଏଥିରେ ମୁଁ 15ଟା ତୁମର ସିଲେକ୍ଟେଡ଼ MCQ ଆଣିଛି। ୟା ବାହାରୁ ତୁମର କିଛି ବି କୋଶ୍ଚିନ୍ ଆସେନି, ଏଇଥିରୁ ଏକ୍ଜାକ୍ଟ କୋଶ୍ଚିନ୍ ରିପିଟ୍ ହେଇକି ତୁମର ପଡ଼ିବ। ସମୟ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା। 16 ନମ୍ବର ପ୍ରଶ୍ନ ଅଛି, ଭାରତର କେଉଁ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା କରିଥିଲେ? କିଏ? ଏହା ରାଇଟ୍ ଆନ୍ସର୍ ହେଇଯାଉଛି ଅଟଳ ବିହାରୀ ବାଜପେୟୀ। ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା କରିଥିଲେ। ତାହାକୁ କ'ଣ କୁହାଯାଏ? ଲାହୋର ଘୋଷଣାନାମା। ସେଠି ଲାହୋରକୁ ଯାଇକି ସେ ଘୋଷଣାନାମାରେ ଚୁକ୍ତି ସ୍ୱାକ୍ଷରିତ କରିଥିଲେ। ଏଇଟା 1999 ମସିହାରେ ହୋଇଥିଲା, ଯାହାକି ଲାହୋର ଘୋଷଣାନାମାରେ ପରିଚିତ। ମନେ ରଖିବ, 1999 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଲାହୋରରେ ଘୋଷଣାନାମା ଚୁକ୍ତିପତ୍ର ସ୍ୱାକ୍ଷରିତ କରିଥିଲେ। ତାହାକୁ ଲାହୋର ଘୋଷଣାନାମା କୁହାଯାଏ। ନେକ୍ସଟ ଦେଖିବା 2 ନମ୍ବର ପ୍ରଶ୍ନ, 7 ନମ୍ବର ପ୍ରଶ୍ନ, କେଉଁ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ବାହିନୀ ଯାଇଥିଲା? ଭାରତୀୟ ଶାନ୍ତିରକ୍ଷା ବାହିନୀ ଶ୍ରୀଲଙ୍କା ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଯାଇଥିଲା। ଭାରତ ଭାରତୀୟ ଶାନ୍ତିରକ୍ଷା ବାହିନୀକୁ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ପଠାଇଥିଲା। 18 ନମ୍ବର ପ୍ରଶ୍ନ ଅଛି, ଚୀନ କେବେ ଭାରତ ଉପରେ ଆକ୍ରମଣ କରିଥିଲା? ଚୀନ କେବେ ଭାରତ ପ୍ରତି ଆକ୍ରମଣ କରିଥିଲା? ଏହା ରାଇଟ୍ ଆନ୍ସର ହେବ 1962 ମସିହାରେ। 1962 ମସିହାରେ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା। ପାକିସ୍ତାନ ଭାରତ ଉପରେ କେବେ ଆକ୍ରମଣ କରିଥିଲା? 1965ରେ। ପ୍ରଥମେ ଚୀନ ଭାରତ ଉପରେ 1962 ମସିହାରେ ଆକ୍ରମଣ କରିଥିଲା। ଏହାପରେ 1965 ମସିହାରେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା। ଚୀନ 1962, ପାକିସ୍ତାନ 1965 ଭାରତ ପ୍ରତି ଆକ୍ରମଣ କରିଥିଲେ। ନେକ୍ସଟ 17 ନମ୍ବର ପ୍ରଶ୍ନ ଅଛି, ମ୍ୟାକମୋହନ ରେଖାକୁ ନେଇ କେଉଁ କେଉଁ ଦେଶ ମଧ୍ୟରେ ସୀମା ବିବାଦ ଦେଖାଯାଇଥିଲା? ମ୍ୟାକମୋହନ ସୀମାରେଖା ଭାରତ ଓ ଚୀନ ମଧ୍ୟରେ ରହିଥିଲା। ମ୍ୟାକମୋହନ ସୀମା ବିବାଦ ଭାରତ ଓ ଚୀନ ମଧ୍ୟରେ ହୋଇଥିଲା। ନେକ୍ସଟ 20 ନମ୍ବର ପ୍ରଶ୍ନ ଅଛି, ଲାହୋର ଘୋଷଣାନାମା କେଉଁ ମସିହାରେ ହୋଇଥିଲା? ଲାହୋର ଘୋଷଣାନାମା 1999 ମସିହାରେ ହୋଇଥିଲା, ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା। ଲାହୋର ଘୋଷଣାନାମା 1999 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ନେକ୍ସଟ 21 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ଅଟେ? ପଞ୍ଚଶୀଳ ନୀତି ପ୍ରତି ପ୍ରତିବଦ୍ଧତା, ମାନେ ସ୍ନେହ ବା ଯେଉଁଟାକୁ ଆମେ ଆଗ୍ରହ ପ୍ରକାଶ କହୁଛେ, ପଡ଼ୋଶୀ ରାଷ୍ଟ୍ର ସହିତ ଉତ୍ତମ ସମ୍ପର୍କ ସ୍ଥାପନ, ବର୍ଣ୍ଣ ବୈଷମ୍ୟକୁ ବିରୋଧ। ଏଗୁଡ଼ିକ ସବୁଗୁଡ଼ିକ ପିଲାମାନେ ଭାରତୀୟ ବୈଦେଶିକ ନୀତିର ଗୋଟେ ଗୋଟେ ବୈଶିଷ୍ଟ୍ୟ। ମନେ ରଖିବ, ପଞ୍ଚଶୀଳ ନୀତି ପ୍ରତି ପ୍ରତିବଦ୍ଧତା ବା ଇଚ୍ଛା ପ୍ରକଟ ଆଗ୍ରହ, ପଡ଼ୋଶୀ ରାଷ୍ଟ୍ର ସହିତ ଉତ୍ତମ ସମ୍ପର୍କ, ବର୍ଣ୍ଣ ବୈଷମ୍ୟକୁ ବିରୋଧ, ଏସବୁ ଗୁଡ଼ିକ ବୈଦେଶିକ ନୀତିର ଗୋଟେ ଗୋଟେ ବୈଶିଷ୍ଟ୍ୟ। 22 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ର ସହିତ ଭାରତ ପଞ୍ଚଶୀଳ ଚୁକ୍ତି ସ୍ୱାକ୍ଷରିତ କରିଥିଲା? କେଉଁ ରାଷ୍ଟ୍ର ସହିତ? ଚୀନ ସହିତ। କେବେ? 1954 ମସିହା, 1954 ମସିହା ଏପ୍ରିଲ ମାସ 29 ତାରିଖରେ ଭାରତ ଚୀନ ମଧ୍ୟରେ ପଞ୍ଚଶୀଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 23 ନମ୍ବର ପ୍ରଶ୍ନ ଅଛି, ଭାରତ ଚୀନ ମଧ୍ୟରେ ପଞ୍ଚଶୀଳ ରାଜିନାମାରେ ଭାରତର କେଉଁ ପ୍ରଧାନମନ୍ତ୍ରୀ ସ୍ୱାକ୍ଷରିତ କରିଥିଲେ? ଏହାର ରାଇଟ୍ ଆନ୍ସର ହେବ ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ 1954 ମସିହା ଏପ୍ରିଲ ମାସ 29 ତାରିଖରେ ଭାରତ ଚୀନ ମଧ୍ୟରେ ପଞ୍ଚଶୀଳ ଚୁକ୍ତିରେ ସ୍ୱାକ୍ଷରିତ କରିଥିଲେ। ପଞ୍ଚଶୀଳ ଚୁକ୍ତିରେ ପଣ୍ଡିତ ଜବାହରଲାଲ ନେହେରୁ ସ୍ୱାକ୍ଷରିତ କରିଥିଲେ। 24 ନମ୍ବର ପ୍ରଶ୍ନ ଅଛି, ଭାରତରେ କେଉଁ ପ୍ରଧାନମନ୍ତ୍ରୀ ସାର୍କ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ରାଜୀବ ଗାନ୍ଧୀ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖ, ସାର୍କ କେବେ ଗଠିତ ହୋଇଥିଲା? 1985 ମସିହାରେ। 1985 ମସିହାରେ ସାର୍କ ଗଠନ ହୋଇଥିଲା। ଏ ସାର୍କ ଗଠନ ହେବା ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ରାଜୀବ ଗାନ୍ଧୀ। ତାଙ୍କ ଭୂମିକାରେ ସାର୍କଟି ଗଠନ ହୋଇଥିଲା। ସାର୍କର ପୁରା ନାମ ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତି। ନେକ୍ସଟ 25 ନମ୍ବର ପ୍ରଶ୍ନ ଅଛି, ଲାହୋର ଘୋଷଣାନାମାରେ ନିମ୍ନୋକ୍ତ ମଧ୍ୟରୁ କିଏ ସ୍ୱାକ୍ଷର କରିଥିଲେ? ଲାହୋର ଘୋଷଣାନାମାରେ କହିଥିଲି 1999 ମସିହାରେ ହୋଇଥିଲା। ଏବେ ଏଥିରେ ଅଟଳ ବିହାରୀ ବାଜପେୟୀ ସ୍ୱାକ୍ଷର କରିଥିଲେ। ଲାହୋର ଘୋଷଣାନାମାରେ ଅଟଳ ବିହାରୀ ବାଜପେୟୀ ସ୍ୱାକ୍ଷର କରିଥିଲେ। ନେକ୍ସଟ 26 ନମ୍ବର ପ୍ରଶ୍ନ ଅଛି, ତାସ୍କେଣ୍ଟ ରାଜିନାମାରେ ଭାରତର କେଉଁ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? ତାସ୍କେଣ୍ଟ ରାଜିନାମାରେ ଭାରତର କେଉଁ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? ଲାଲ ବାହାଦୁର ଶାସ୍ତ୍ରୀ। ତାସ୍କେଣ୍ଟ ରାଜିନାମାରେ ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ସ୍ୱାକ୍ଷରିତ କରିଥିଲେ। ତାସ୍କେଣ୍ଟ ରାଜିନାମା 1966 ମସିହାରେ ହୋଇଥିଲା। ତାସ୍କେଣ୍ଟ ରାଜିନାମା 1966 ମସିହାରେ ହୋଇଥିଲା। 28 ନମ୍ବର ପ୍ରଶ୍ନ, ମେକମୋହନ ରେଖାକୁ ନେଇ ଭାରତ କାହା ମଧ୍ୟରେ ବିବାଦ ରହିଛି? ଚୀନ। ଏଇଟା ପୂର୍ବରୁ ଅଲରେଡ଼ି ଆମେ ଡିସ୍କସନ୍ କରିଛେ। ମେକମୋହନ ସୀମାରେଖା କାହା ମଧ୍ୟରେ ଅଛି? ଭାରତ ଚୀନ ମଧ୍ୟରେ ରହିଛି। 29 ନମ୍ବର ପ୍ରଶ୍ନ ଅଛି, ସାର୍କର ବର୍ତ୍ତମାନ କେତୋଟି ଦେଶ ସଦସ୍ୟ ଅଛି? ସାର୍କରେ ବର୍ତ୍ତମାନ ଆଠଟି ସଦସ୍ୟ ଦେଶ ଅଛି। ମନେ ରଖ, ସାର୍କରେ ବର୍ତ୍ତମାନ ସୁଦ୍ଧା ଆଠଟି ସଦସ୍ୟ ଦେଶ ଅଛନ୍ତି। ସାର୍କରେ ବର୍ତ୍ତମାନ ସୁଦ୍ଧା ଆଠଟି ସଦସ୍ୟ ଦେଶ ଅଛନ୍ତି। ସାର୍କ କେବେ ଗଠିତ ହୋଇଥିଲା? 1985 ମସିହାରେ। 1985 ମସିହାରେ ସାର୍କ ଗଠିତ ହୋଇଥିଲା। ସାର୍କର ପୁରା ନାମ ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତି। ଯଦି ବି ତୁମର 2 ମାର୍କିଆ ବାଇଚାନ୍ସ କୋଶ୍ଚିନ୍ ଆସିଗଲା, ସାର୍କ ବା ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତି, ତୁମେ ଲେଖିବ ସାର୍କ 1985ରେ ଗଠିତ ହୋଇଥିଲା। ସାର୍କ ଗଠିତ ହେବା ସମୟରେ ଭାରତର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଥିଲେ। ସାର୍କର ମୋଟ ସଦସ୍ୟ ସଂଖ୍ୟା 8। ସେଗୁଡ଼ିକର ନାମ ହେଉଛି ଭାରତ, ନେପାଳ, ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ, ମାଲଦ୍ୱୀପ। ତାଙ୍କ ସଦସ୍ୟ ରାଷ୍ଟ୍ର ଗୁଡ଼ିକ ନାମ ଲେଖିଦେବ। ଏକ୍ଜାକ୍ଟ ଲେଖିଲେ ବି 2 ମାର୍କ ତୁମକୁ ଦେବେ। କୋଶ୍ଚିନ୍କୁ ଛାଡ଼ିବନି ପିଲାମାନେ, କିଛି ବି ଛାଡ଼ିବନି। ଦେଖ, ଏମସିକ୍ୟୁରେ ବି ତୁମର କୋଶ୍ଚିନ୍ ଆଟେଣ୍ଡ ହେଇଯିବ। 30 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କର ସଦସ୍ୟ ନୁହେଁ? ଚୀନ। ପିଲାମାନେ, ପାକିସ୍ତାନ, ଆଫଗାନିସ୍ତାନ, ନେପାଳ ଏଗୁଡ଼ିକ ସାର୍କର ଆଠଟି ସଦସ୍ୟଙ୍କ ନାମ ମନେ ରଖିକି ଯିବ। ଏଗୁଡ଼ିକ ହେଉଛନ୍ତି ତାର ସଦସ୍ୟ, କିନ୍ତୁ ଚୀନଟା ତାର ସଦସ୍ୟ ନୁହେଁ। ଇମ୍ପୋର୍ଟାଣ୍ଟ, ମନେ ରଖିକି ଯିବ। ଟୋଟାଲି ଆମର ୟୁନିଟ୍ 4ର ସବୁ MCQ ସିଲେକ୍ଟେଡ଼ ଆମେ ପ୍ରାକ୍ଟିସ୍ କରିସାରିଲେ। ଆଉ କିଛି ବି ଆ ବାହାରୁ ଆସିବନି। ୟୁନିଟ୍ 1 ଅଲରେଡ଼ି ସରିଛି। ୟୁନିଟ୍ 2, ସରି, ୟୁନିଟ୍ 1 ତ ତୁମର ଇଣ୍ଟରନାଲ୍ ଅଛି, ସେଟା ଡିସ୍କସନ୍ ହେଇନି, ଆଗରୁ ହେଇଥିଲା। ବଟ୍ ୟୁନିଟ୍ 2, 3, 4 ଆମେ ତିନିଟା ୟୁନିଟ୍ର ପୁରା କମ୍ପ୍ଲିଟ୍ କରିଦେଲେ। ଯେତିକି ବି MCQ ଆସିବ, ବହୁତ କମ୍ ଲିମିଟେଡ଼୍ ଆଉ ଏକ୍ସପେକ୍ଟେଡ଼୍ ବି ଡିସ୍କସନ୍ ହେଇଛି, ସେତିକି ବଡ଼ ଏକ୍ଜାକ୍ଟ ସେଇଥିରୁ ହିଁ ତୁମର କୋଶ୍ଚିନ୍ ପ୍ରିପେୟାର ହେଉଛି। ସବୁ ବର୍ଷ ରିପିଟେଡ଼୍ କୋଶ୍ଚିନ୍ ଆସୁଛି, କିଛି ବି ବାହାରୁ ଆସୁନି। କାରଣ CHSE ଯେତେବେଳେ ବି କୋଶ୍ଚିନ୍ ପ୍ରିପେୟାର କରେ, ସେ ସବୁ ପିଲାଙ୍କୁ ଇକ୍ୱାଲ୍ ଦୃଷ୍ଟିରେ ଦେଖିକି କୋଶ୍ଚିନ୍ କରେ, ଯେମିତି ସବୁ ପିଲା କୋଶ୍ଚିନ୍କୁ ଆଟେଣ୍ଡ କରିପାରିବେ। ବୁଝିପାରୁଛ ତ? ପଢ଼ିଲେ ତୁମମାନଙ୍କୁ ପାଠଟା ସହଜ ଲାଗିବ। ଯଦି ପଢ଼ିବନି, ଅଯଥାରେ ଟାଇମ୍କୁ ୱେଷ୍ଟ କରିବ, ତାହେଲେ ପାଠ ସମସ୍ତଙ୍କୁ କଷ୍ଟ ଲାଗେ। ପାଠ ଏମିତି ଗୋଟେ ଜିନିଷ ଯେଉଁଟାକି ପଢ଼ିଲେ ହିଁ ମାନେ ଇଜି ଲାଗିବ। ଗୋଟେ ସପୋଜ୍ ଏକ୍ଜାମ୍ପଲ୍ ମ୍ୟାଥ୍। ମ୍ୟାଥ୍ଟା କ'ଣ? ତୁମେ ବାର ବାର ପ୍ରାକ୍ଟିସ୍ କରିବା ଦ୍ୱାରା ତାକୁ ସହଜ ଲାଗିବ। ବଟ୍ ତୁମେ ଷ୍ଟାର୍ଟିଂରୁ ଯିବ, ଏଇନା ଗୋଟେ ମୁଁ ଟ୍ରିଗୋନୋମେଟ୍ରି ଦେଇଦେବି, କରିପାରିବ କି? କରିପାରିବନି। ସେଥିପାଇଁ ସବୁରି ଜିନିଷରେ ତୁମକୁ ପ୍ରାକ୍ଟିସ୍ ନିହାତି କରିବାର ଅଛି। ପ୍ରାକ୍ଟିସ୍ ମିନ୍ସ ରିଭିଜନ୍। ମାନେ ତୁମେ ଯେତିକି ବାର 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 ତାକୁ ପଢ଼ିବ, ରିଭିଜନ୍ କରିବ, ଅଭ୍ୟାସ କରିବ, ସେତିକି ତୁମର ପାଠଟା ମନେ ରହିବ। ଆଉ ସମୟ ବି ତୁମ ହାତରେ ବହୁତ କମ୍ ଅଛି, କାରଣ ବର୍ତ୍ତମାନ ତ ଦେଖ, ଜାନୁଆରୀ ଏଣ୍ଡ ହେବାରେ ବସିଲାଣି, ଆଉ ୱାନ୍ ମନ୍ଥ ବି ତୁମ ହାତରେ ଟାଇମ୍ ନାହିଁ। ଏକ୍ଜାମ୍ ବହୁତ ପାଖେଇ ଆସିଲାଣି। ବର୍ତ୍ତମାନ ତୁମେ ପଢ଼ାରେ ଫୋକସ୍ ରଖ ପିଲାମାନେ, କାରଣ କ୍ୟାରିୟରରେ ବର୍ତ୍ତମାନ କମ୍ପିଟିସନ୍ ବହୁତ ବଢ଼ିଲାଣି। ବହୁତ ପପୁଲେସନ୍ ରେଟ୍ ଯେଉଁ ରେଟ୍ରେ ବଢ଼ୁଛି, କମ୍ପିଟିସନ୍ ବି ସେ ରେଟ୍ରେ ବଢ଼ୁଛି। କମ୍ପିଟିସନ୍ରେ ଯଦି ଆଗୁଆ ହେବାର ଅଛି, ତାହେଲେ ସମସ୍ତଙ୍କଠୁ ଆଗରେ ରୁହ। ସେଥିପାଇଁ କଠିନ ପରିଶ୍ରମ କର, ଫଳକୁ ଆଶା କରନି, ଭଗବାନଙ୍କ ଉପରେ ଛାଡ଼ିଦିଅ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ।